ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ଡିସ୍କସନ୍ କରିବା ଓଡିଶା ପୋଲିସ୍ ପାଇଁ ଓଡ଼ିଶା ଜିକେର ଟପ୍ 30 ସିଲେକ୍ଟେଡ୍ କ୍ୱେଶ୍ଚନ୍ସ। ତ ଏଇଟା ହେଉଛି 2 ନମ୍ବର ପାର୍ଟ। ଆଗରୁ ଗୋଟିଏ ପାର୍ଟ ଅପଲୋଡ଼ ହୋଇସାରିଛି, ଯେଉଁମାନେ ଦେଖିନାହାନ୍ତି ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ଯେ ଦେଖିପାରିବେ। ତ ଦେଖନ୍ତୁ, କ୍ଲାସ୍ ଚାଲିଛି ଓଡିଶା ପୋଲିସ୍ ପାଇଁ, କିନ୍ତୁ ଆପଣମାନଙ୍କର ଯେଉଁ ପରୀକ୍ଷାରେ ଓଡ଼ିଶା ଜିକେ ଆସିଥାଏ, ଆପଣମାନେ ସେହି ପରୀକ୍ଷା ପାଇଁ ପ୍ରିପାରେସନ୍ କରିପାରିବେ। ତ ଏଇ କ୍ୱେଶ୍ଚନ୍ ଗୁଡ଼ିକ ଏକ୍ଜାମରେ ବାରମ୍ବାର ଆସୁଛି, ସେଥିପାଇଁ ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିକି ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆଗକୁ ଏମିତି ଭିଡ଼ିଓ ସବୁବେଳେ ଦେଖିପାରିବେ। ତ ଲେଟ୍ କରିବା ନାହିଁ, ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ତ ଯେଉଁମାନେ ଜାଣିଛନ୍ତି, 2 ମିନିଟ୍ ଭିଡ଼ିଓକୁ ସ୍କିପ୍ କରିକି ପଳେଇ ଯାଆନ୍ତୁ। ତ ଦେଖନ୍ତୁ, ଓଡିଶା ପୋଲିସ୍ ପାଇଁ ଟେଲିଗ୍ରାମରେ ଆମର ଗୋଟେ ପେଡ୍ ଗ୍ରୁପ୍ ରହିଛି। ତ ଯେଉଁମାନେ ଜଏନ୍ ହେବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଫଟାଫଟ ଜଏନ୍ ହେଇଯାଆନ୍ତୁ। ତ ଏଥିରେ ଆପଣମାନଙ୍କୁ କ'ଣ କ'ଣ ମିଳିବ ନା, ଡେଲି ସବୁ ସବଜେକ୍ଟରୁ 60ଟି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ପାଇଁ ମିଳିବ, ମ୍ୟାଥ୍, ରିଜନିଂ, ଜିକେ ସବୁଥିରୁ 10ଟି ଫୁଲ୍ ମକ୍ ଟେଷ୍ଟ ସହିତ ତାର ସଲ୍ୟୁସନ୍ ମଧ୍ୟ ମିଳିଯିବ। ପୁରା ଏକ୍ଜାମରେ ଯେମିତି 100 କ୍ୱେଶ୍ଚନ୍ ଆସିବ, ପୁରା ସେମିତି 100 କ୍ୱେଶ୍ଚନ୍ର ଫୁଲ୍ ମକ୍ ଟେଷ୍ଟ ପାଇଯିବେ। ଠିକ୍ ଅଛି। ସିଚୁଏସନାଲ ଆୱାରନେସ୍ର PDF ମଧ୍ୟ ମିଳିଯିବ। ଓଡ଼ିଶା ଜିକେର 400ରୁ ଅଧିକ ସିଲେକ୍ଟେଡ୍ କ୍ୱେଶ୍ଚନ୍ ପାଇବେ। ଜିକେରେ 500ଟି, କମ୍ପ୍ୟୁଟର 300ଟି, ସାଇନ୍ସର 800ଟି, ଆଉ ପ୍ରତ୍ୟେକ ମାସର ସ୍ପେଶିଆଲ କରେଣ୍ଟ ଆଫେୟାର ମଧ୍ୟ ମିଳିଯିବ। ଠିକ୍ ଅଛି। ତ ଏସବୁ ଆପଣମାନଙ୍କୁ PDF ଫର୍ମାଟରେ ମିଳିଯିବ। ତ ପ୍ରାଇସ୍ କେତେ ରହିଛି ନା, ନ୍ୟୁ ଷ୍ଟୁଡେଣ୍ଟମାନଙ୍କ ପାଇଁ 99, ଓଲ୍ଡ ଷ୍ଟୁଡେଣ୍ଟମାନଙ୍କ ପାଇଁ 79। ଓଲ୍ଡ ଷ୍ଟୁଡେଣ୍ଟ କେଉଁମାନେ? ଯେଉଁମାନେ ଆଗରୁ ଆମର ଟେଲିଗ୍ରାମର ଯେକୌଣସି ପେଡ୍ ଗ୍ରୁପରେ ଜଏନ୍ ହେଇଥିଲେ, ସେମାନେ 79 ପେ କରିବେ, ଆଉ ଯେଉଁମାନେ ନ୍ୟୁ ଷ୍ଟୁଡେଣ୍ଟ ସେମାନେ 99 ପେ କରିବେ। ତ ଏଇ ନମ୍ବରରେ ଆପଣମାନେ ଫୋନ୍ପେ ନହେଲେ ଗୁଗୁଲ ପେରେ ପେମେଣ୍ଟ କରିକି ହ୍ୱାଟ୍ସଆପ୍ରେ ସ୍କ୍ରିନସଟ୍ ଦେଇଦେବେ, ତାପରେ ଆପଣମାନଙ୍କୁ ଗ୍ରୁପରେ ଜଏନ୍ କରିଦେବେ। ଓକେ। ତ ଦେଖନ୍ତୁ, ଟେଲିଗ୍ରାମରେ ଏମିତି ଗ୍ରୁପ୍ ରହିଛି, ଏମିତି କ୍ୱେଶ୍ଚନ୍ ଆସିବ, ଅପସନ୍ ମଧ୍ୟ ରହିଛି। ଯେଉଁ ଅପସନ୍ଟା ଆପଣମାନଙ୍କୁ ଠିକ୍ ଲାଗିବ, ଆପଣମାନେ ସେଥିରେ କ୍ଲିକ୍ କରିବେ, ସାଙ୍ଗେ ସାଙ୍ଗେ ଜଣାପଡ଼ିଯିବ ସେଇଟା ଭୁଲ କି ଠିକ୍। ତ ଏଠି ଉପରେ ଯେଉଁ ଗ୍ରୁପ୍ ନେମ୍ ଲେଖା ହେଇଛି ଓଡିଶା ପୋଲିସ୍ ପେଡ୍ ଗ୍ରୁପ୍, ଏଥିରେ କ୍ଲିକ୍ କରିବେ, ତାପରେ ଏମିତି ପେଜ୍ ଆସିବ। ତାପରେ ଏଠି ଯେଉଁ ଫାଇଲ୍ସ ଲେଖା ହେଇଛି, ସେଥିରେ କ୍ଲିକ୍ କରିବେ, ତାପରେ ଏମିତି ପେଜ୍ ଆସିବ। ତ ଏଠି ସବୁ ଷ୍ଟଡି ମ୍ୟାଟେରିଆଲ ସହିତ ଫୁଲ୍ ମକ୍ ଟେଷ୍ଟ ରହିଛି, ଆପଣମାନେ ଡାଉନଲୋଡ୍ କରିକି ପ୍ରିପାରେସନ୍ କରିପାରିବେ। ତ ଦେଖନ୍ତୁ, ଆପଣମାନେ ଥରେ ମାର୍କେଟ ଗଲା ବେଳକୁ 100 ଟଙ୍କା କେତେ କୁଆଡ଼େ ଖର୍ଚ୍ଚ ହେଇଯାଉଛି, କିନ୍ତୁ ଏଇଠି ଯେଉଁ ଆପଣମାନେ 100 ଟଙ୍କା ପେ କରିବେ, ଏ 100 ଟଙ୍କା ଆପଣମାନଙ୍କ ଲାଇଫ୍ ଚେଞ୍ଜ କରିପାରିବ। ସେଥିପାଇଁ ସମସ୍ତେ ଟ୍ରାଏ କରନ୍ତୁ ଜଲ୍ଦି ଜଲ୍ଦି ଜଏନ୍ ହେବା ପାଇଁ। ଯେଉଁମାନେ ବି ଏକ୍ଜାମ ପାଇଁ ସିରିୟସଲି ପ୍ରିପାରେସନ୍ କରୁଛନ୍ତି, ସେମାନେ ଜଲ୍ଦି ଜଲ୍ଦି ଜଏନ୍ ହେଇଯାଆନ୍ତୁ। ଆଜିର ପ୍ରଥମ କ୍ୱେଶ୍ଚନରେ କ'ଣ ରହିଛି? Which district of Odisha has the highest ST population? ତ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ବା କେଉଁ ଜିଲ୍ଲାରେ ଅଧିକ ST ରହିଛନ୍ତି? ଠିକ୍ ଅଛି। ଓଡ଼ିଶାର କେଉଁ ଜିଲ୍ଲାରେ ଅଧିକ STର ଲୋକ ରହିଛନ୍ତି? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି। ତ ରାଇଟ୍ ଆନ୍ସରଟି କ'ଣ ହେଇଯିବ? ମାଲକାନଗିରି। ଅପସନ୍ ନମ୍ବର ଏ ଏଠି ରାଇଟ୍ ଆନ୍ସର ରହିବ। ଓକେ। ତ ଓଡ଼ିଶାର ମାଲକାନଗିରି ଡିଷ୍ଟ୍ରିକ୍ଟରେ ଅଧିକ ST ଲୋକ ସଂଖ୍ୟା କେଉଁଠି ରହିଛି ନା ମାଲକାନଗିରିରେ। ଓକେ। ପୁରୀ ମାରିବେନି, କଳାହାଣ୍ଡି, ସମ୍ବଲପୁର ନୁହେଁ। ତ ଆପଣମାନଙ୍କ ମାଇଣ୍ଡରେ ଗୋଟେ କ୍ୱେଶ୍ଚନ୍ ଆସୁଥିବ କି ଯଦି ହାଇଏଷ୍ଟ ରହିଛି ମାଲକାନଗିରିରେ, ତାହେଲେ ଲୋଏଷ୍ଟ କେଉଁଠି ରହିଛି? ଲୋଏଷ୍ଟ କେଉଁଠି ରହିଛି? ଲୋଏଷ୍ଟ ତ 2 ନମ୍ବର ଲୋଏଷ୍ଟ ଉପରେ ରହିଛି। ଓକେ। ତ ଦେଖିବା 2 ନମ୍ବର କ'ଣ ରହିଛି। ଆପଣମାନେ 2 ନମ୍ବରରେ ଜାଣିପାରିବେ ଲୋଏଷ୍ଟ କେଉଁ ଡିଷ୍ଟ୍ରିକ୍ଟ ରହିଛି। ଓକେ। ଦେଖନ୍ତୁ, 2 ନମ୍ବର କ'ଣ କହୁଛି? Which district of Odisha has the lowest scheduled tribes population? Okay. ତ ଓଡ଼ିଶାର କେଉଁ ଜିଲ୍ଲାରେ STର ଲୋକ ସଂଖ୍ୟା କମ୍ ରହିଛି? ଓକେ, ଲୋଏଷ୍ଟ ପଚାରିଛି। ତ ହାଇଏଷ୍ଟ ଆମେ ଜାଣିଲେ ମାଲକାନଗିରି, ଲୋଏଷ୍ଟ କେଉଁଠି ରହିଛି? ପୁରୀ ହବ, ଅପସନ୍ ଡି ରାଇଟ୍ ଆନ୍ସର। ବାଲେଶ୍ୱର, ସୁନ୍ଦରଗଡ଼, କଟକ ମାରିବେ ନାହିଁ। ହାଇଏଷ୍ଟ ଆସିଲେ ମାଲକାନଗିରି ଆଉ ଲୋଏଷ୍ଟ ଆସିଲେ ପୁରୀ ମାରିବେ। ଓକେ, 2 ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର। ତାପରେ 3 number, which of the following tribes does not belong to the state of Odisha? ତ କେଉଁ ଟ୍ରାଇବ୍ ଓଡ଼ିଶାରେ ନାହିଁ ପଚାରିଛି। ଓକେ, କ୍ୱେଶ୍ଚନ୍ ରହିଛି କନ୍ଧ, ଗଣ୍ଡ, ଭୂମିଆଜ ଆଉ ଲୋସେଇ। ତ ଏହାର ରାଇଟ୍ ଆନ୍ସରଟି କ'ଣ ହବ?
ଇଜି କ୍ୱେଶ୍ଚନ୍ ରହିଛି ଆଉ ଇମ୍ପୋର୍ଟାଣ୍ଟ ମଧ୍ୟ ରହିଛି, ଏକ୍ଜାମରେ ଏ କ୍ୱେଶ୍ଚନଟା ଆସେ। ଓକେ, ଦେଖନ୍ତୁ, ଟ୍ରାଇବ୍ର ଓଡ଼ିଆ କ'ଣ? ଟ୍ରାଇବ୍ ହେଉଛି ଆଦିବାସୀ, ଆଦିବାସୀ। ଓକେ, ତ 3 ନମ୍ବର ଆନ୍ସର କ'ଣ ହବ? ଆନ୍ସର ହେଇଯିବ ଲୁସେଇ, ଅପସନ୍ ଡି ଏଠି ରାଇଟ୍ ଆନ୍ସର। ତ ଲୁସେଇ ଟ୍ରାଇବ୍ କୋଉଠି ଦେଖାଯାଏ? ଲୁସେଇ ଟ୍ରାଇବ୍ ଦେଖାଯାଏ ତ୍ରିପୁରା। ଓକେ, ତ୍ରିପୁରା ହେଇଯିବ। ଆଉ କନ୍ଦ ଟ୍ରାଇବ୍ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟ ରହିଛି? କନ୍ଦ ଆସିଲେ ଆପଣମାନେ କୋରାପୁଟ ମାରିବେ। ତ କୋଉମାନେ କୋରାପୁଟ ଡିଷ୍ଟ୍ରିକ୍ଟରୁ ଭିଡ଼ିଓ ଦେଖୁଛ, କମେଣ୍ଟ କରିକି ଜଣେଇବ। ଓକେ, ଗଣ୍ଡ ଟ୍ରାଇବ୍ କୋଉଠି ଦେଖାଯାଏ? ଗଣ୍ଡ ଟ୍ରାଇବ୍ ଦେଖାଯାଏ ନବରଙ୍ଗପୁରରେ। କୋଉଠି? ନବରଙ୍ଗପୁର, ନବରଙ୍ଗପୁର। ଓକେ, ଭୂମିଆଜ ଟ୍ରାଇବ୍ କେଉଁ ଡିଷ୍ଟ୍ରିକ୍ଟରେ ଦେଖାଯାଏ? ନା ଭୂମିଆଜ କୋରାପୁଟରେ ଦେଖାଯାଏ, କୋରାପୁଟ। ମାଲକାନଗିରିରେ ବି ଦେଖାଯାଏ, ମାଲକାନଗିରି। ଆଉ କୋଉଠି ଦେଖାଯାଏ? ନା ନବରଙ୍ଗପୁରରେ ବି ଦେଖାଯାଏ, ନବରଙ୍ଗପୁରରେ ବି ଦେଖାଯାଏ। ଓକେ, ତ କନ୍ଦ ଆସିଲେ କୋରାପୁଟ ମାରିବେ, ଗଣ୍ଡ ନବରଙ୍ଗପୁର, ଭୂମିଆଜ କୋରାପୁଟ, ମାଲକାନଗିରି, ନବରଙ୍ଗପୁରରେ ଦେଖାଯାଏ, ଲୁସେଇ ତ୍ରିପୁରାରେ ଦେଖାଯାଏ। ତ କ୍ୱେଶ୍ଚନରେ ପଚାରିଛି ନିମ୍ନଲିଖିତ ମଧ୍ୟରୁ କେଉଁ ଟ୍ରାଇବ୍ ଓଡ଼ିଶା ଷ୍ଟେଟରେ ନାହିଁ? ତ ଲୁସେଇ ହେଇଯିବ, ଲୁସେଇଟା ତ୍ରିପୁରାରେ ରହିଛି। ଓକେ, 3 ନମ୍ବର ଡି ହେବ ଲୁସେଇ। ତାପରେ ଯିବା ନେକ୍ସଟ। ତ ଦେଖନ୍ତୁ, ଏଠି ଲୁସେଇ ଆସିପାରେ, ନହେଲେ ଲୁସାଇ ବି ଆସିପାରେ, ଲୁସାଇ ବି ଆସିପାରେ, ଆପଣମାନେ କନଫ୍ୟୁଜ ହେବେ ନାହିଁ, ସେ ସେମ୍ ଜିନିଷ। ଠିକ ଅଛି। ତାପରେ 4 number, which tribal group is the largest tribal group in Odisha? ତ କେଉଁ ଟ୍ରାଇବାଲ ଗ୍ରୁପ, କେଉଁ ଆଦିବାସୀ ଗ୍ରୁପ ଓଡ଼ିଶାରେ ଅଧିକ ରହିଛି, କିଏ କହିପାରିବ? ସୁରଜ, ଭୂମିଆଜ, କନ୍ଦ ଆଉ ଦିଦାଇଜ, କ'ଣ ହେଇଯିବ? ତ କନ୍ଦ ହେଇଯିବ, ଅପସନ୍ ସି ଏଠି ରାଇଟ୍ ଆନ୍ସର। ଓକେ, ତ କନ୍ଦ କେଉଁ କେଉଁ ଡିଷ୍ଟ୍ରିକ୍ଟରେ ଦେଖାଯାଏ? କନ୍ଦ କୋରାପୁଟ କହିକି ଆସିଲି, ତା ସହିତ କନ୍ଧମାଳ ହେଇଯିବ, କନ୍ଧମାଳ। ତାପରେ ରାୟଗଡ଼ା ବି ହବ, ରାୟଗଡ଼ାରେ ବି ଅଛନ୍ତି, ରାୟଗଡ଼ା। କୋରାପୁଟ ତ ଆପଣମାନଙ୍କୁ କହିକି ଆସିଲି, କୋରାପୁଟ। ଆଉ ବଲାଙ୍ଗୀର, ବୌଦ୍ଧ ବି ହେଇଯିବ। ଠିକ ଅଛି, ବଲାଙ୍ଗୀର ଆଉ ବୌଦ୍ଧ ବି ହେଇଯିବ। ଓକେ, ଏଇସବୁ ଡିଷ୍ଟ୍ରିକ୍ଟରେ କନ୍ଦ ଟ୍ରାଇବ୍ ମିଳିଥାଏ। ତ ଲାର୍ଜେଷ୍ଟ ଟ୍ରାଇବାଲ ଗ୍ରୁପ ଓଡ଼ିଶାରେ କନ୍ଦ ମିଳିଥାଏ। ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମାଇଣ୍ଡରେ ଏ କ୍ୱେଶ୍ଚନ୍ ପୁରା ସେଟ୍ କରନ୍ତୁ, ଏକ୍ଜାମରେ ନିହାତି ପାଇବେ। ଠିକ ଅଛି। ତାପରେ 5 number, what does TSC stands for? TSC ର ଫୁଲ ଫର୍ମ ପଚାରିଛି, କ'ଣ ହେଇଯିବ? କ'ଣ ହବ ଏଠି? ଟ୍ରାଇବ୍ ଆସିଷ୍ଟାନ୍ସ ହବନି, ଟ୍ରାଇବାଲ ନୁହେଁ, ଟ୍ରାଇବ୍ସ ଆଡଭାଇଜରୀ କାଉନସିଲ, ଏଇଟା ରାଇଟ୍ ଆନ୍ସର। ଟ୍ରାଇବାଲ ବି ନୁହେଁ, ଛାଡ଼। TSC ର ଫୁଲ ଫର୍ମ ହେବ tribes advisory council, option C ଏଠି ରାଇଟ୍ ଆନ୍ସର। ଠିକ ଅଛି। ତାପରେ 6 number, in which of the following years the first primary school was set up in Odisha? ତ କେତେ ମସିହାରେ ଓଡ଼ିଶାରେ ପ୍ରଥମ ପ୍ରାଇମେରୀ ସ୍କୁଲ ସେଟଅପ୍ ହେଇଥିଲା, କିଏ କହିପାରିବ? ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହିଛି। ଆନ୍ସର ହେଇଯିବ 1822। ଓକେ, ଅପସନ୍ ସି ଏଠି ରାଇଟ୍ ଆନ୍ସର। ତ ଓଡ଼ିଶାରେ ପ୍ରଥମ ପ୍ରାଇମେରୀ ସ୍କୁଲ ସେଟଅପ୍ ହେଇଥିଲା 1822ରେ। ତ ଆପଣମାନଙ୍କ ପାଇଁ ଏଠି ଗୋଟେ ହୋମୱାର୍କ ଦଉଛି। ତ ଏଇ ଯେଉଁ ପ୍ରଥମ ପ୍ରାଇମେରୀ ସ୍କୁଲ ସେଟଅପ୍ ହେଇଥିଲା, ଏଇଟା କୋଉଠି ସେଟଅପ୍ ହେଇଥିଲା? ପ୍ଲେସ୍ର ନେମ୍ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ। ଠିକ ଅଛି। ତାପରେ ଯିବା next, 7 number, when was the Satyabadi Bana Vidyalaya established? ସତ୍ୟବାଦୀ ବନ ବିଦ୍ୟାଳୟର ପ୍ରତିଷ୍ଠା କେତେ ମସିହାରେ ହେଇଥିଲା? ତ ଇଏ ହେଉଛି ସତ୍ୟବାଦୀ ବନ ବିଦ୍ୟାଳୟ, ତାର ଇମେଜ ରହିଛି। ଏଇ ବିଦ୍ୟାଳୟଟା ମାନେ ବଣରେ ରହିଛି। ଠିକ ଅଛି। ତ ଜଙ୍ଗଲ ଟାଇପର ସବୁ ଗଛ ରହିଛି, ଆପଣମାନେ ଦେଖିପାରୁଛନ୍ତି। 7 ନମ୍ବର ଆନ୍ସର କ'ଣ ହବ କି? 1909 ହବ। ଠିକ ଅଛି। ତାର ଏକ୍ଜାକ୍ଟ ଡେଟ୍ ହେଉଛି 12 ଅଗଷ୍ଟ, 12 ଅଗଷ୍ଟ। ଓକେ, ତ ଏଇ ଯେଉଁ ସତ୍ୟବାଦୀ ବନ ବିଦ୍ୟାଳୟର ପ୍ରତିଷ୍ଠା କିଏ କରିଥିଲେ? ପ୍ରତିଷ୍ଠା କିଏ କରିଥିଲେ? ଗୋପବନ୍ଧୁ ଦାସ, ଗୋପବନ୍ଧୁ ଦାସ, ବନ୍ଧୁ ଦାସ। ଓକେ, ନୋଟ୍ କରି ଚାଲନ୍ତୁ। ତ ଏଇଟା କୋଉଠି ରହିଛି? ପୁରୀ ଡିଷ୍ଟ୍ରିକ୍ଟ ରହିଛି। ଓକେ, ତ ସତ୍ୟବାଦୀ ବନ ବିଦ୍ୟାଳୟର ପ୍ରତିଷ୍ଠା ହେଇଥିଲା 12 ଅଗଷ୍ଟ 1909ରେ। ପ୍ରତିଷ୍ଠା କରିଥିଲେ ଗୋପବନ୍ଧୁ ଦାସ। କୋଉଠି ରହିଛି? ପୁରୀ ଡିଷ୍ଟ୍ରିକ୍ଟରେ। ସବୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଛି, ଆପଣମାନେ ଖାତାରେ ପୁରା ନୋଟ୍ କରି ଚାଲନ୍ତୁ। ଠିକ ଅଛି। ତାପରେ 8 ନମ୍ବର, Sambalpur University campus is popularly known by which name? Sambalpur University କ୍ୟାମ୍ପସକୁ କୋଉ ନେମ୍ରେ ଜଣାଯାଏ, କିଏ କହିପାରିବ? 8 ନମ୍ବର ଆନ୍ସର କ'ଣ ହବ କି? ଜ୍ୟୋତି ବିହାର ହବ। ବନ ବିହାର ନୁହେଁ, ଶିକ୍ଷା ବିହାର, ଜ୍ଞାନ ବିହାର ନୁହେଁ, ଜ୍ୟୋତି ବିହାର ରାଇଟ୍ ଆନ୍ସର। ଓକେ, ତ ଏଇଟା କୋଉ ଟାଉନରେ ରହିଛି? ବୁର୍ଲା ଟାଉନରେ। ବୁର୍ଲାଟା ସମ୍ବଲପୁରରେ ନା, ବୁର୍ଲା ଟାଉନରେ ରହିଛି। ଓକେ, ସମ୍ବଲପୁର ୟୁନିଭର୍ସିଟି କ୍ୟାମ୍ପସକୁ ପପୁଲାରଲି କ'ଣ କୁହାଯାଏ ବା କୋଉ ନେମ୍ରେ ଜଣାଯାଏ? ଜ୍ୟୋତି ବିହାର ମାରିବେ। ତ ଏଇଟା ରହିଛି ବୁର୍ଲା ଟାଉନରେ। ଠିକ ଅଛି, ତାପରେ ଯିବା next 9 number. What is the nickname of Utkal University of Culture of Odisha? ତ କ୍ୱେଶ୍ଚନ କ'ଣ ପଚାରିଛି ନା, ଓଡ଼ିଶାରେ ଯେଉଁ ଉତ୍କଳ ୟୁନିଭର୍ସିଟି ରହିଛି ତାର ନିକନେମ୍ କ'ଣ, କିଏ କହିପାରିବ? ତ ସବୁ ବଢ଼ିଆ ବଢ଼ିଆ କ୍ୱେଶ୍ଚନ ଆପଣମାନଙ୍କ ପାଇଁ ବାଛି ବାଛିକି ନେଇକି ଆସିଛି। ଓକେ, ତ ସେଇ ଖୁସିରେ ଆପଣମାନେ ଗୋଟେ ଗୋଟେ ଲାଇକ୍ କରନ୍ତୁ। ଯେଉଁମାନେ ବି ଲାଇକ୍ କରିନ, ଫଟାଫଟ ଗୋଟେ ଲାଇକ୍ କରିଦିଅ ଆଉ ସାଙ୍ଗମାନଙ୍କୁ ସେୟାର କରିଦିଅ। ହ୍ୱାଟ୍ସଅପ୍, ଫେସବୁକ୍ ଯାହା ବି ଚଲାଉଛନ୍ତି ସବୁଥିରେ ସେୟାର କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିନିଅ, ଡେଲି କ୍ଲାସ୍ର ନୋଟିଫିକେସନ୍ ପାଇଯିବ। ଠିକ୍ ଅଛି, ତ 9 ନମ୍ବର ଆନ୍ସର କ'ଣ ହବ ନା ସଂସ୍କୃତି ବିହାର ହବ। ଅପସନ୍ ଡି ଏଠି ରାଇଟ୍ ଆନ୍ସର। ଠିକ୍ ଅଛି, ତ ଏଇ ଉତ୍କଳ ୟୁନିଭର୍ସିଟି ଏଟା କୋଉଠି ରହିଛି? ଭୁବନେଶ୍ୱରରେ, ଭୁବନେଶ୍ୱର। ଠିକ୍ ଅଛି, ତ କ୍ୱେଶ୍ଚନ କ'ଣ ପଚାରିଛି? ଉତ୍କଳ ୟୁନିଭର୍ସିଟିର ନିକନେମ୍ କ'ଣ? ସଂସ୍କୃତି ବିହାର ହବ। ଭଞ୍ଜ ବିହାର, ବନ ବିହାର, ଜ୍ୟୋତି ବିହାର କିଛି ମାରିବେନି, ସଂସ୍କୃତି ବିହାର ରାଇଟ୍ ଆନ୍ସର ରହିବ। ଠିକ ଅଛି, ଚାଲ ତାପରେ next 10 number. In which city the Utkal University located? Utkal University କେଉଁ ସିଟିରେ ରହିଛି, କିଏ କହିପାରିବ? 10 ନମ୍ବର ଆନ୍ସର କ'ଣ ହବ? ସମସ୍ତେ ଜାଣିଛନ୍ତି, ଇଜି କ୍ୱେଶ୍ଚନ ରହିଛି, ଭୁବନେଶ୍ୱର। ଉତ୍କଳ ୟୁନିଭର୍ସିଟି ରହିଛି ଭୁବନେଶ୍ୱରରେ, କଟକ ନୁହେଁ, ପୁରୀ ନୁହେଁ, ବାଲେଶ୍ୱର ତ ନୁହେଁ। ଠିକ ଅଛି, ଚାଲ next. What is the present campus of Utkal University called? ତ ଉତ୍କଳ ୟୁନିଭର୍ସିଟିର ଯେଉଁ ପ୍ରେଜେଣ୍ଟ କ୍ୟାମ୍ପସ ରହିଛି ତାକୁ କ'ଣ କୁହାଯାଏ, କିଏ କହିପାରିବ? 11 ନମ୍ବର ଆନ୍ସର କ'ଣ ହବ? ଏଟା ବାଣୀ ବିହାର ହେଇଯିବ। ଭୁବନେଶ୍ୱରରେ ଗଲେ ଆପଣମାନେ ବସ୍ରେ ଗଲେ ବାଣୀ ବିହାର ଷ୍ଟପେଜ ଗୋଟେ ପଡ଼ିଥାଏ। ଠିକ ଅଛି, ତ ସେ ବାଣୀ ବିହାର ହବ। ଖଲିକୋଟ ନୁହେଁ, ଭଞ୍ଜ ବିହାର, ଗୋପବନ୍ଧୁ ନଗର ନୁହେଁ। ତ ଉତ୍କଳ ୟୁନିଭର୍ସିଟିର ପ୍ରେଜେଣ୍ଟ କ୍ୟାମ୍ପସକୁ କ'ଣ କୁହାଯାଏ? ବାଣୀ ବିହାର। ଅପସନ୍ ଏ ରାଇଟ୍ ଆନ୍ସର। ଠିକ ଅଛି, ତାପରେ 12 number. The Football Association has its headquarters at which place? Football ଆସୋସିଏସନର ହେଡକ୍ୱାର୍ଟର କେଉଁ ଜାଗାରେ ରହିଛି, କିଏ କହିପାରିବ? 12 ନମ୍ବର ଆନ୍ସର କ'ଣ ହବ କି? କଟକ ହବ। କଟକ, କଟକ ଗୋଟେ ମୁଭି ଥିଲା କଟକ। ଠିକ ଅଛି, ମିହିର ଦାସଙ୍କର। ତ ସେ ଏବେ ତ ଆଉ ଦୁନିଆରେ ନାହାନ୍ତି, କିନ୍ତୁ ତାଙ୍କୁ ଆମେ ମନେ ରଖିଛୁ। ଓକେ, ତ କ୍ୱେଶ୍ଚନ ପଚାରିଛି ଫୁଟବଲ ଆସୋସିଏସନର ହେଡକ୍ୱାର୍ଟର କୋଉଠି ରହିଛି ନା କଟକରେ। ତ କୋଉମାନେ କଟକ ମୁଭି ଦେଖିଛ କମେଣ୍ଟ କରିକି ଜଣେଇବ। ଠିକ ଅଛି, ଚାଲ next 13 number. The headquarters of Odisha Olympic Association is located in which of the following cities? Odisha Olympic Association ର ହେଡକ୍ୱାର୍ଟର କେଉଁ ସିଟିରେ ଅବସ୍ଥିତ? ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ପୁରା ବାଛି ବାଛିକି ଆପଣମାନଙ୍କ ପାଇଁ ସିଲେକ୍ଟେଡ କ୍ୱେଶ୍ଚନ ସବୁ ନେଇକି ଆସିଛି। ଓକେ, ଆନ୍ସର ହେଇଯିବ କଟକ, ଅପସନ ବି ରାଇଟ୍ ଆନ୍ସର। ଠିକ ଅଛି, କଟକର ବାରବାଟୀ ଷ୍ଟାଡିୟମ, ବାରବାଟୀ ଷ୍ଟାଡିୟମ। ଓଡ଼ିଶା ଅଲିମ୍ପିକ ଆସୋସିଏସନର ହେଡକ୍ୱାର୍ଟର ରହିଛି କଟକରେ। ଓକେ, କଟକର ଯେଉଁ ବାରବାଟୀ ଷ୍ଟାଡିୟମ ସେଇଠି ରହିଛି। ଓକେ, ତାପରେ 14, where does Ispat Stadium is located? ଇସ୍ପାତ ଷ୍ଟାଡିୟମ କୋଉଠି ରହିଛି, କିଏ କହିପାରିବ? ଇସ୍ପାତ ଷ୍ଟାଡିୟମ, ଇସ୍ପାତ କଥା ଆସୁଛି ମାନେ ଆପଣମାନେ ଜାଣିପାରୁଥିବେ ଆନ୍ସର କ'ଣ ହବ। ଅନୁଗୁଳ ନୁହେଁ, ଭୁବନେଶ୍ୱର, ପୁରୀ ନୁହେଁ, ରାଉରକେଲା ହବ। ତ ଇସ୍ପାତ ଷ୍ଟାଡିୟମ ରହିଛି ରାଉରକେଲାରେ। ଠିକ ଅଛି, ଯଦି ଆପଣମାନେ କେବେ ରାଉରକେଲା ଯାଉଛନ୍ତି ତାହେଲେ ନିହାତି ଭାବେ ଇସ୍ପାତ ଷ୍ଟାଡିୟମ ବୁଲିକି ଆସିବେ। ଠିକ ଅଛି, ତାପରେ in which part of Odisha is Biju Patnaik Hockey Stadium located? Biju Patnaik Hockey Stadium କେଉଁଠାରେ ରହିଛି, କିଏ କହିପାରିବ? ବିଜୁ ପଟ୍ଟନାୟକ ହକି ଷ୍ଟାଡିୟମ, ବିଜୁ ପଟ୍ଟନାୟକ ହକି ଷ୍ଟାଡିୟମ ଦେଖିକି ଆପଣମାନେ ଭୁବନେଶ୍ୱର ମାରି ଦଉଛନ୍ତି କି? ଭୁବନେଶ୍ୱର ହବନି, ସମ୍ବଲପୁର ତ ନୁହେଁ, କଟକ ନୁହେଁ, ତାହେଲେ ଆନ୍ସର ହବ ରାଉରକେଲା। ସବୁ ଅପସନ କଟିଗଲା, ରାଉରକେଲା ହବ। ବିଜୁ ପଟ୍ଟନାୟକ ହକି ଷ୍ଟାଡିୟମ ରହିଛି ରାଉରକେଲାରେ। ଭୁବନେଶ୍ୱର ଭୁଲରେ ମାରିବାନି, ରାଉରକେଲା ଆନ୍ସର ହବ। ଓକେ, ତାପରେ ଯିବା next. Which of the following cities of Odisha is known as the sports capital of India? ତ ଓଡ଼ିଶାର କେଉଁ ସିଟିକୁ, କେଉଁ ସହରକୁ ଭାରତର ସ୍ପୋର୍ଟସ କ୍ୟାପିଟାଲ କୁହାଯାଏ, ଭାରତର ଖେଳର ରାଜଧାନୀ କୁହାଯାଏ? ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ବଢିଆ କ୍ୱେଶ୍ଚନ। 16 ନମ୍ବର ଆନ୍ସର କ'ଣ ହବ? ଭୁବନେଶ୍ୱର, ଅପସନ ସି ଏଠି ରାଇଟ୍ ଆନ୍ସର। ତ ଓଡ଼ିଶାର ଭୁବନେଶ୍ୱରକୁ ଆମ ଭାରତର ସ୍ପୋର୍ଟସ କ୍ୟାପିଟାଲ କୁହାଯାଏ। ଠିକ ଅଛି, ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହିଛି। ଓକେ, ତାପରେ which of the following games is also known as standing game? କେଉଁ ଖେଳକୁ ଷ୍ଟାଣ୍ଡିଂ ଗେମ୍ କୁହାଯାଏ, କିଏ କହିପାରିବ? କବାଡି, ନଡ଼ିଆ ଫିଙ୍ଗା, ଖୋଖୋ, ରସି ଟଣା। 17 ନମ୍ବର ଆନ୍ସର କ'ଣ ହବ କି? ଖୋଖୋ ହବ, ଅପସନ ସି ରାଇଟ୍ ଆନ୍ସର। ତ ଖୋଖୋ ଖେଳର ପିକ୍ଚର ଏଇଠି ରହିଛି। ଓକେ, ଆପଣମାନେ ଦେଖିକି ଜାଣିପାରୁଥିବେ। କବାଡି ତ ଆମେ ଜାଣିଛେ, ନଡ଼ିଆ ଫିଙ୍ଗା କାହିଁ କେଉଁଠି ଖେଳାଯାଏ ମୁଁ ତ କେବେ ଦେଖିନି। ଆପଣମାନଙ୍କ ମଧ୍ୟରୁ କେଉଁମାନେ ଜାଣିଛନ୍ତି କି କମେଣ୍ଟ କରିକି ଜଣେଇବେ। ଆଉ ରସି ଟଣା ବି କେଉଁଠି ହୁଏ ମୁଁ ବି ଜାଣିନି। ଠିକ ଅଛି, ତ ଆପଣମାନେ ଯଦି ଜାଣିଛନ୍ତି ନଡ଼ିଆ ଫିଙ୍ଗା ଆଉ ରସି ଟଣା, ତାହେଲେ କମେଣ୍ଟ କରିକି ଜଣେଇବେ। ଠିକ ଅଛି, ତ ଏଠି ଷ୍ଟାଣ୍ଡିଂ ଗେମ୍ ପଚାରିଛି, ଖୋଖୋ ହେଇଯିବ। ଚାଲ ନେକ୍ସଟ, 18 number. Who was the first Odia person to receive the second highest civilian award Padma Vibhushan? ତ ପ୍ରଥମେ କେଉଁ ଓଡ଼ିଆ ବ୍ୟକ୍ତି ଯିଏକି ଯେଉଁ ଆମ ଭାରତର ସେକେଣ୍ଡ ହାଇଏଷ୍ଟ ସିଭିଲିଆନ ଆୱାର୍ଡ ପଦ୍ମ ବିଭୂଷଣ ପାଇଛନ୍ତି, କିଏ କହିପାରିବ? ବଢ଼ିଆ କ୍ୱେଶ୍ଚନ ରହିଛି। ଆନ୍ସର ହେଇଯିବ ଗୁରୁ କେଳୁଚରଣ ମହାପାତ୍ର, ଅପସନ ସି ରାଇଟ୍ ଆନ୍ସର। ତ ଗୁରୁ କେଳୁଚରଣ ମହାପାତ୍ର ହେଉଛନ୍ତି ପ୍ରଥମ ଓଡ଼ିଆ ବ୍ୟକ୍ତି ଯିଏକି ସେକେଣ୍ଡ ହାଇଏଷ୍ଟ ସିଭିଲିଆନ ଆୱାର୍ଡ ଯେଉଁ ପଦ୍ମ ବିଭୂଷଣ ପାଇଥିଲେ। ଠିକ ଅଛି, ଏ କ୍ୱେଶ୍ଚନ ମଧ୍ୟ ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ଯେକୌଣସି ଓଡ଼ିଶା ଏକ୍ଜାମ ଦିଅନ୍ତୁ ଏ କ୍ୱେଶ୍ଚନ ଗ୍ୟାରେଣ୍ଟେଡ ପାଇବେ। ଠିକ ଅଛି, ତାପରେ who was the first Odia woman to receive Padma Shri? ପ୍ରଥମେ କେଉଁ ଓଡ଼ିଆ ଓମେନ୍ ଯିଏକି ପଦ୍ମଶ୍ରୀ ପାଇଥିଲେ, କିଏ କହିପାରିବ? 19 ନମ୍ବର ଆନ୍ସର କ'ଣ ହବ? ଆପଣମାନେ ଭାବୁଛନ୍ତି କି କମଲା ପୂଜାରୀ ଆନ୍ସର ହବ, ଯେଉଁ ଟ୍ରାଇବାଲ ଓମେନ୍ କମଲା ପୂଜାରୀ। ଇଣ୍ଟରନେଟରେ ସର୍ଚ୍ଚ କଲାକୁ ବି ଏ କମଲା ପୂଜାରୀ ଆସୁଛି। ତ କମଲା ପୂଜାରୀ ପଦ୍ମଶ୍ରୀ ପାଇଛନ୍ତି, ବାକି ସେ 2019ରେ ପାଇଛନ୍ତି। ଠିକ ଅଛି, ଓକେ। ତ ଇଣ୍ଟରନେଟରେ ଏଇ କ୍ୱେଶ୍ଚନଟା ସର୍ଚ୍ଚ କଲା ବେଳକୁ କମଲା ପୂଜାରୀ ଆନ୍ସର ଆସୁଛି, କିନ୍ତୁ କମଲା ପୂଜାରୀ ଆନ୍ସର ହବନି, କାହିଁକିନା ସେ 2019ରେ ପାଇଥିଲେ। ତ ଏଠି ଆନ୍ସର ହବ ଶୈଳବାଳା ଦାସ। ଶୈଳବାଳା ଦାସ କେତେ ମସିହାରେ ପଦ୍ମଶ୍ରୀ ପାଇଥିଲେ ନା 1959ରେ ପାଇଥିଲେ, ତାଙ୍କର ସୋସିଆଲ ୱାର୍କ ପାଇଁ। ଠିକ ଅଛି, ସୋସିଆଲ ୱାର୍କ ପାଇଁ ସେ ପଦ୍ମଶ୍ରୀ ପାଇଥିଲେ 1959ରେ। ତ ପ୍ରଥମେ 1959ରେ ପାଇଥିଲେ ମାନେ ଶୈଳବାଳା ଦାସ ଆନ୍ସର ହବ। ଓକେ, କମଲା ପୂଜାରୀ କେବେ ବି ମାରିବେ ନାହିଁ। ତ ଆପଣମାନେ କନଫ୍ୟୁଜ ହେବେ, ସେଥିପାଇଁ ମୁଁ କହିଦେଲି। ଠିକ ଅଛି, ତାପରେ ଯିବା next, 20 number. Who was the first Odia to receive Kendra Sahitya Akademi Award for Odia literature? ତ ପ୍ରଥମେ କେଉଁ ଓଡ଼ିଆ ଯିଏକି କେନ୍ଦ୍ର ସାହିତ୍ୟ ଏକାଡେମୀ ଆୱାର୍ଡ ଓଡ଼ିଆ ଲିଟରେଚର ପାଇଁ ପାଇଥିଲେ, କିଏ କହିପାରିବେ? 20 ନମ୍ବର ଆନ୍ସର କ'ଣ ହେଇଯିବ? ଲିଟରେଚର ହେଉଛି ସାହିତ୍ୟ। ଓକେ, 20 ନମ୍ବର ଆନ୍ସର କ'ଣ ମାରିବା? ଗୋପୀନାଥ ମହାନ୍ତି, ଅପସନ ବି ଏଠି ରାଇଟ୍ ଆନ୍ସର। ତ ଗୋପୀନାଥ ମହାନ୍ତି ହେଉଛନ୍ତି ପ୍ରଥମ ଓଡ଼ିଆ ଯିଏକି ଓଡ଼ିଆ ଲିଟରେଚର ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ଆୱାର୍ଡ ପାଇଥିଲେ। ଠିକ ଅଛି। Which of the following district has the lowest population density in Odisha? ଓଡ଼ିଶାରେ କେଉଁ ଜିଲ୍ଲାରେ ପପୁଲେସନ ଡେନ୍ସିଟି କମ୍ ରହିଛି, ଲୋଏଷ୍ଟ ପଚାରିଛି। 21 ନମ୍ବର ଆନ୍ସର କ'ଣ ହବ? ଲୋଏଷ୍ଟ ପଚାରିଛି ମାନେ କନ୍ଧମାଳ ହବ। ଠିକ ଅଛି, ଓକେ। ଆପଣମାନଙ୍କ ମାଇଣ୍ଡରେ କ୍ୱେଶ୍ଚନ ଆସୁଥିବ, ତାହେଲେ ସାର୍ ହାଇଏଷ୍ଟ କୋଉଠି ରହିଛି? ହାଇଏଷ୍ଟ ବି ଜାଣିନେବା, କାହିଁକିନା ଏକ୍ଜାମରେ ଆସିପାରେ। ହାଇଏଷ୍ଟ ରହିଛି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ। ଓକେ, ତ ଓଡ଼ିଶାର କନ୍ଧମାଳ ଡିଷ୍ଟ୍ରିକ୍ଟରେ ଲୋଏଷ୍ଟ ପପୁଲେସନ ଡେନ୍ସିଟି ରହିଛି ଆଉ ହାଇଏଷ୍ଟ ଖୋର୍ଦ୍ଧାରେ। ଠିକ ଅଛି, ଚାલો next. Which of the following were the first Europeans to enter Odisha? ତ ପ୍ରଥମେ କେଉଁ ୟୁରୋପିଆନ ଓଡ଼ିଶାକୁ ଆସିଥିଲେ, କିଏ କହିପାରିବେ ଫଟାଫଟ? 22 ନମ୍ବର ଆନ୍ସର କ'ଣ ହେଇଯିବ? ପର୍ତ୍ତୁଗୀଜ। ଓକେ, ତ ପର୍ତ୍ତୁଗୀଜ ହେଉଛନ୍ତି ପ୍ରଥମ ୟୁରୋପିଆନ ଯିଏକି ଓଡ଼ିଶା ଏଣ୍ଟର କରିଥିଲେ। ଠିକ ଅଛି, ତାପରେ When did the Portuguese established their first settlement in Odisha? ତ ପର୍ତ୍ତୁଗୀଜ ମାନେ ଓଡ଼ିଶାରେ ତାଙ୍କର ପ୍ରଥମ ସେଟେଲମେଣ୍ଟ କେବେ ହେଇଥିଲେ, ମସିହା ପଚାରିଛି। 1625 AD, option C right answer. ତ ପର୍ତ୍ତୁଗୀଜ ମାନେ ଓଡ଼ିଶାରେ 1625 ଏଡିରେ ପ୍ରଥମେ ସେଟେଲ ହେଇଥିଲେ। ତାପରେ, where did the Portuguese established their first settlement in Odisha? ତ ପର୍ତ୍ତୁଗୀଜ ମାନେ ତାଙ୍କର ପ୍ରଥମ ସେଟେଲମେଣ୍ଟ ଓଡ଼ିଶାରେ କେଉଁଠାରେ ହେଇଥିଲେ, ଜାଗା ପଚାରିଛି। ଆନ୍ସର ହେଇଯିବ ପିପିଲି। Okay, option A right answer. Balasore, Cuttack, Koraput ମାରିବେନି, ଆନ୍ସର ପିପିଲି ହେବ। ପର୍ତ୍ତୁଗୀଜ ମାନେ ତାଙ୍କର ପ୍ରଥମ ସେଟେଲମେଣ୍ଟ ଓଡ଼ିଶାରେ କେଉଁଠାରେ ହେଇଥିଲେ ନା ପିପିଲିରେ। ଠିକ ଅଛି। ତାପରେ, in Odisha the summer season typically starts in which month? ଆଚ୍ଛା, ଗୋଟେ ବଢ଼ିଆ କ୍ୱେଶ୍ଚନ ପଚାରିଛି। ସମରର ଓଡ଼ିଆ କ'ଣ? ସମରର ଓଡ଼ିଆ କ'ଣ? ଗ୍ରୀଷ୍ମ। ଠିକ ଅଛି, ଗ୍ରୀଷ୍ମ ଋତୁ। ଗ୍ରୀଷ୍ମ, ଓଡ଼ିଶାରେ ଯେଉଁ ଗ୍ରୀଷ୍ମ ଋତୁ କେବେ ଆରମ୍ଭ ହୋଇଥାଏ, କେବେ ଷ୍ଟାର୍ଟ ହେଇଥାଏ, କିଏ କହିପାରିବ? ସମସ୍ତେ ଜାଣିଛନ୍ତି ମାର୍ଚ୍ଚରୁ ଷ୍ଟାର୍ଟ ହେଇଥାଏ, ମାର୍ଚ୍ଚରୁ ଜୁନ ପର୍ଯ୍ୟନ୍ତ ହେଭି ଗରମ ହେଇଥାଏ। ଓକେ, ଠିକ ଅଛି। ତ ଯଦି ସମର କଥା ପଚାରିଛି, ଆମେ ରେନି ବି ଜାଣିନେବା, ରେନି ସିଜନ କେବେ ଷ୍ଟାର୍ଟ ହୁଏ ଆଉ ୱିଣ୍ଟର ବି କେବେ ଷ୍ଟାର୍ଟ ହୁଏ ଜାଣିନେବା। ରେନି ହେଉଛି ବର୍ଷା, ସମସ୍ତେ ଜାଣିଛନ୍ତି ବର୍ଷା ଋତୁ। ୱିଣ୍ଟର ହେଉଛି ଶୀତ। ତ ରେନି ସିଜନ ଆମର ଷ୍ଟାର୍ଟ ହୁଏ ଜୁଲାଇରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ଚାଲେ, ଜୁଲାଇରୁ ସେପ୍ଟେମ୍ବର। ଠିକ ଅଛି। ୱିଣ୍ଟର ସିଜନ ଷ୍ଟାର୍ଟ ହୁଏ ଅକ୍ଟୋବରରୁ ଫେବୃଆରୀ ପର୍ଯ୍ୟନ୍ତ, ଅକ୍ଟୋବରରୁ ଫେବୃଆରୀ ପର୍ଯ୍ୟନ୍ତ ଚାଲେ। ଠିକ ଅଛି। ତ ଏସବୁ ଆପଣମାନେ ନୋଟ୍ କରିନିଅନ୍ତୁ, କାହିଁକିନା ଏକ୍ଜାମରେ କିଛି ବି ଆସିପାରେ। ଜିକେରେ ଆପଣମାନଙ୍କୁ ବହୁତ କିଛି ଜାଣିବା ପାଇଁ ପଡ଼ିବ। ଠିକ ଅଛି, ଚାଲ next 26, which month is the hottest in Odisha? ଓଡ଼ିଶାରେ କେଉଁ ମାସରେ ଅଧିକ ଗରମ ହେଇଥାଏ? ହଟେଷ୍ଟ ମନ୍ଥ ପଚାରିଛି, ହେଭି ଗରମ, ଗରମ ମାନେ ସହି ହୁଏନି, ଏତେ ଗରମ ହୁଏ। 26 ନମ୍ବର ଆନ୍ସର ହେଇଯିବ ମେ, ମେ ମାସ। ଓକେ, ତ ମେ ମାସରେ ଯେଉଁ ହଟେଷ୍ଟ ମନ୍ଥ ହେଇଥାଏ, ତ ଟେମ୍ପରେଚର କେତେ ରୁହେ? ଟେମ୍ପରେଚର ଭେରି କରେ 25.5 ଡିଗ୍ରୀ ସେଣ୍ଟିଗ୍ରେଡରୁ 35.3 ଡିଗ୍ରୀ ସେଲସିୟସ୍। ଓକେ, ତ ସେଲସିୟସ୍ ସେଣ୍ଟିଗ୍ରେଡ ଯାହା କହିଲେ ଚଳିବ। ଆଉ କୁଲେଷ୍ଟ ମନ୍ଥ ହେଇଯିବ, କୁଲେଷ୍ଟ ମନ୍ଥ ହବ କେବେ ନା ଜାନୁଆରୀ। ଠିକ ଅଛି। ଟେମ୍ପରେଚର କେତେ ରୁହେ? 12.4 ଡିଗ୍ରୀ ସେଲସିୟସରୁ 28.6 ଡିଗ୍ରୀ ସେଲସିୟସ୍। ଓକେ, ଚାଲ ତାପରେ next 27, when does the winter season start in Odisha? ଓଡ଼ିଶାରେ ୱିଣ୍ଟର ସିଜନ କେବେ ଷ୍ଟାର୍ଟ ହେଇଥାଏ? ୱିଣ୍ଟର ଶୀତ ଋତୁ, ଏଇ ଟିକେ ଆଗରୁ ଆପଣମାନଙ୍କୁ କହିକି ଆସିଲି। ଆନ୍ସର କ'ଣ ହବ ନା mid October, option A right answer. ଠିକ ଅଛି। ଅକ୍ଟୋବରରୁ ଚାଲେ କେତେ ପର୍ଯ୍ୟନ୍ତ ନା ଫେବୃଆରୀ ପର୍ଯ୍ୟନ୍ତ। ଠିକ ଅଛି। ତ ଅକ୍ଟୋବର ମଝିରୁ ଷ୍ଟାର୍ଟ ହେଇଯାଇଥାଏ ଶୀତ ଋତୁ। ତ ଏଇଟା ତ ଚାଲିଛି ଅକ୍ଟୋବର ନା, ତ ଏଇ ଅକ୍ଟୋବର ମାସରୁ ଶୀତ ଋତୁ ଷ୍ଟାର୍ଟ ହେଇଯିବ। ଠିକ ଅଛି। ତାପରେ, which of the following months is most likely to experience cyclones in Odisha? ଆଚ୍ଛା, ତ କେଉଁ ମାସରେ ଓଡ଼ିଶାରେ ଅଧିକ ସାଇକ୍ଲୋନ୍ ହେଇଥାଏ, କିଏ କହିପାରିବ? ବଢ଼ିଆ କ୍ୱେଶ୍ଚନ୍ ରହିଛି, ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ସାଇକ୍ଲୋନ୍ କ'ଣ? ଘୂର୍ଣ୍ଣିବାତ୍ୟା। ଓକେ, ବା ଘୂର୍ଣ୍ଣବାତ୍ୟା ଯାହା ବି କହିପାରିବେ, ଘୂର୍ଣ୍ଣବାତ୍ୟା। ଠିକ ଅଛି। ତ ଏବେ ଏଇ 22 ତାରିଖରୁ 25 ତାରିଖ ଭିତରେ ବି ଗୋଟେ ବାତ୍ୟା ହବ, ନ୍ୟୁଜରେ ସବୁବେଳେ କହୁଛି। ଠିକ ଅଛି। ପୁରା ସେମ୍ ମାନେ ଟାଇମରେ ସେମ୍ କ୍ୱେଶ୍ଚନ୍ ଗୋଟେ କୋଉଠୁ ଆସିଗଲା ମୁଁ ବି ନିଜେ ବି ଜାଣିନି। ଓକେ, 28 ନମ୍ବର ଆନ୍ସର କ'ଣ ହବ? ଅକ୍ଟୋବର ହବ। ଠିକ ଅଛି। ତ ଏଇଟା ଅକ୍ଟୋବର ମାସ ଚାଲିଛି ନା, ତ ଏଇ ଅକ୍ଟୋବର 22ରୁ 25 ଭିତରେ ଗୋଟେ ବାତ୍ୟା ହବ, ସବୁବେଳେ ନ୍ୟୁଜରେ କହୁଛି। ତ କ୍ୱେଶ୍ଚନରେ ପଚାରିଛି ଓଡ଼ିଶାର କେଉଁ ମାସରେ ଅଧିକ ବାତ୍ୟା ହେଇଥାଏ ନା ଅକ୍ଟୋବର। ମେ, ଜୁନ, ଜୁଲାଇ ମାରିବେନି, ଅକ୍ଟୋବର ହବ। ଚାଲ ନେକ୍ସଟ। ତାପରେ 29, what is the total length of the Rushikulya river? Rushikulya ନଦୀର ଟୋଟାଲ ଲେନ୍ଥ କେତେ ପଚାରିଛି। ଆନ୍ସର ହେଇଯିବ କେତେ?
165 କିଲୋମିଟର। ଋଷିକୁଲ୍ୟା ନଦୀର ଟୋଟାଲ ଲେନ୍ଥ ହେଉଛି 165 କିଲୋମିଟର। ଓକେ, ତାପରେ which river in Odisha is known as the lifeline of Ganjam district? ଓଡ଼ିଶାର କେଉଁ ନଦୀକୁ ଗଞ୍ଜାମ ଡିଷ୍ଟ୍ରିକ୍ଟର ଲାଇଫ ଲାଇନ୍ କୁହାଯାଏ? ବଢ଼ିଆ କ୍ୱେଶ୍ଚନ୍ ରହିଛି। ଆନ୍ସର ହେଇଯିବ ଋଷିକୁଲ୍ୟା ରିଭର। ତ ଓଡ଼ିଶାର ଋଷିକୁଲ୍ୟା ନଦୀକୁ ଗଞ୍ଜାମ ଡିଷ୍ଟ୍ରିକ୍ଟର ଲାଇଫ ଲାଇନ୍ କୁହାଯାଏ। ମନେ ରଖନ୍ତୁ, ଏକ୍ଜାମରେ ପୁରା ଡାଇରେକ୍ଟ କ୍ୱେଶ୍ଚନ୍ ପାଇଯିବେ। Last question, what is Chilika Wildlife Sanctuary known as? Chilika Wildlife ସାଞ୍ଚୁରୀକୁ ଆଉ କ'ଣ କୁହାଯାଏ? ତ ଏଇ କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦଉଛି। ଏଇ କ୍ୱେଶ୍ଚନର ଆନ୍ସରଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ତ ଦେଖନ୍ତୁ, ଲାଷ୍ଟରେ ଆପଣମାନଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ କହୁଛି, ମନ ଦେଇକି ଶୁଣନ୍ତୁ। ଯେଉଁମାନଙ୍କର ମ୍ୟାଥ୍ ଆଉ ରିଜନିଂ ହଉନି, ଯେଉଁମାନେ ମ୍ୟାଥ୍ ଆଉ ରିଜନିଂରେ ୱିକ୍ ଅଛନ୍ତି, କ'ଣ କରିବେ? ଆମ ଚ୍ୟାନେଲରେ ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ଯେଉଁ ଜଏନ୍ ବଟନ୍ ରହିଛି, ସେଇ ଜଏନ୍ ବଟନ୍ରେ କ୍ଲିକ୍ କରିକି ଜଏନ୍ ହେଇଯିବେ। ସେଇଠି ମ୍ୟାଥ୍ ରିଜନିଂର ଚାପ୍ଟର ୱାଇଜ୍ ଭିଡ଼ିଓ ଦେଖିପାରିବେ। ଠିକ୍ ଅଛି। ତ ଏଠି ସିଲଭର ପ୍ଲାନ୍ ଗୋଟେ ଅଛି। ସିଲଭର ପ୍ଲାନ୍ର ପ୍ରାଇସ୍ ରହିଛି ମାତ୍ର 89। 89ରେ ଆପଣମାନେ କମ୍ପ୍ଲିଟ୍ ମ୍ୟାଥ୍ ରିଜନିଂ ପାଇବେ। ଓକେ, ତ ଏଠି ଆପଣମାନେ ମ୍ୟାଥ୍ ଆଉ ରିଜନିଂ ଭିଡ଼ିଓ ଦେଖନ୍ତୁ, ଆପଣମାନଙ୍କୁ କେଉଁଠି ବି ମ୍ୟାଥ୍ ରିଜନିଂ ପଢ଼ିବା ପାଇଁ ପଡ଼ିବ ନାହିଁ। ଠିକ୍ ଅଛି। ଓକେ, ତ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।